ତ ସଡନ୍ ପ୍ରୋଗ୍ରାମ୍ ହେଇଗଲା ଆମର ଯିବାର ବ୍ରହ୍ମପୁର। ତ ବ୍ରହ୍ମପୁର ଆମେ ବାହାରି ଆସିଛୁ। ବାହାରି ଆସିଲା ପରେ ଅଧା ରାସ୍ତାରେ ହେଇଯାଇଛୁ ଆଉ ଏଇଠି ଇଭିନିଂ ହେଇଯାଇଛି। ତ ଆମେ ଏଇଠି ଟିଫିନ୍ କରିବୁ। ତ ଜଳଖିଆ ପାଇଁ ତ ବ୍ରହ୍ମପୁର ପୁରା ଫେମସ୍। ତ ଚାଲନ୍ତୁ, ଏଇଠି ଅଛି ବରା, ବାଇଗଣ, ସିଙ୍ଗଡ଼ା, ଏମିତି କିଛି କିଛି ଅଛି। ଆଉ ଓକେ ଓକେ ଥିଲା, ଏତେ ବି ଖାସ୍ ନଥିଲା, ବଟ୍ ଚଳିବ। ତାପରେ ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରରେ ଦେଖିଲୁ ଗୋଟେ ମଟର ଚାଟ୍ ବିକ୍ରି ହେଉଥିଲା। ତ ଏଇଠି ଆମେ ଖାଇଲୁ ମଟର ଚାଟ୍। ଗୋଟେ ପ୍ଲେଟ୍ ଥିଲା, 10 ଟଙ୍କା ବାଲା ବି ଥିଲା, 20 ଟଙ୍କା ବାଲା ବି ଥିଲା। ତ ଆମେ ଖାଇଲୁ 20 ଟଙ୍କା ବାଲା। ତ ତାର ବି ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଏବେ ହେଲା ରାତି ହେଇଯାଇଛି, ତ ଏବେ ଆମେ ଯିବୁ ହୋଟେଲକୁ। ଆଉ ଏବେ ହେଉଛି ହୋଟେଲ ଖୋଜିବାର ଟାଇମ୍। ତ ଦେଖିବୁ, ଭଲ ହୋଟେଲ ଦେଖି ଆମେ ରହିବୁ। ତ ଆମେ ଆସିଗଲୁ ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ୍, ଯେଉଁଟାକି ଠିକ୍ଠାକ୍ ଥିଲା, ଭଲ ଥିଲା। ଅଲଗା ଅପେକ୍ଷା ଏଇଠି ଭଲ ଥିଲା, କ୍ଲିନ୍ ଥିଲା। ତ ଫାଇନାଲ୍ ଆମର ଏଇଠି, ଆମେ ଏଇଠି ରହିବୁ। ହୋଟେଲ ଫ୍ରଣ୍ଟରେ ଦେଖିଲୁ ଗୋଟେ ଗୁପଚୁପ ବାଲା ଥିଲା, ତ ଭାବିଲୁ ଗୁପଚୁପ ଟ୍ରାଏ କରିବୁ। ଗୁପଚୁପ ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଗଲୁ ଡିନର କରିବାକୁ, କାରଣ ଡିନର ଟାଇମ୍ ହେଇଯାଇଥିଲା। ଖାଇବା ତ ଠିକ୍ଠାକ୍ ଥିଲା, ବଟ୍ ସ୍ପାଇସି ହେଇଯାଇଥିଲା, କାରଣ ସେମାନେ ମେ ବି ସ୍ପାଇସି ପସନ୍ଦ କରନ୍ତି।